ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଦେଖନ୍ତୁ ପତିଘର ଲଞ୍ଚ କ'ଣ ହେଇଛି, ଶୁକ୍ରବାର ଖାଇବା କ'ଣ ହେଇଛି ଲିପୁ?
ଖାଲି ମାଛ ମୁଣ୍ଡ, ମାଛ ପିସ୍, ଉଷୁନା ଭାତ।
କ'ଣ ହେଇଛି?
ଉଷୁନା ଭାତ, ହରଡ଼ ଡାଲି, ଛତୁ ଭଜା, ଦେଶୀ ପିଆଜ, ଦେଶୀ ପାମ୍ପଡ଼, ଆଉ ଇଏ ତ ମାଛ ମୁଣ୍ଡ ଖାଇଲେ ହଜିବେ।
ମାଛ ଫ୍ରାଏ ହେଇଛି, ମାଛ ଫ୍ରାଏ ହେଇଛି, ମାଛ ଫ୍ରାଏ ଦିଆ ହେଇଛି ମସଲା ଦିଆହେଇକି, ତା ସହିତ ପାମ୍ପଡ଼, ଛତୁ ଭଜା, ପିଆଜ, କଞ୍ଚା ଲଙ୍କା, ଏଠି ହରଡ଼ ଡାଲି, ଗରମ ଭାତ।
ପିସ୍।
ଆଉ ଖାଇବା କେମିତି ହେଇଛି ଧନ? ଆଉ ଜଣେ ପାମ୍ପଡ଼ ଖାଉଛି ଧରିକି। ଭାତ ଖାଇବ କ'ଣ, ପାମ୍ପଡ଼ ଖାଇବ। ଖାଇବା କେମିତି ହେଇଛି ରେ?
ଭଲ ଅଛି।
ତୋର ଲିପୁ? ଆଜିର ଏଇଆ ଖାଇବା ହେଇଛି ସାଙ୍ଗମାନେ। ପୁଅ ଏବେ ସ୍କୁଲରୁ ଆସିଲା ଆଉ ଲିପୁ ତାର ଏଠି ବସିଛି। ଆମେ ମାର ମୋର ଖାଇବୁ ପଛରେ। ଆଉ ତାଙ୍କର ଖାଇବା ଏଇଆ ହେଇଛି ଆଜି। ଆଉ ମାଛ ଝୋଳ ହେଇନି କି ଆଳୁ ପଡ଼ିନି, ଖାଲି ମସଲା ଦିଆ ହେଇକି ଫ୍ରାଏ ହେଇଯାଇଛି। ତା ସହିତ ଉଷୁନା ଭାତ, ଡାଲି, ଛତୁ ଭଜା ଏଇଆ ହେଇଛି ଆଜି। ଆଉ ବେଶୀ କିଛି ଆଇଁଷ ହେଇଛି ମାନେ ଆଉ ବେଶୀ କିଛି ଆଇଟମ୍ ହେଇନି। ସେମାନେ ତ ତାଙ୍କର ଖାଇଲେଣି, ଆମେ ଚାଲିଲୁ ଖାଇବା ପାଇଁ। ଯେଉଁମାନେ କି ପତିଘର ଭିଡ଼ିଓଟି ଭଲ ଲାଗୁଥିବ ଆଉ ଆମର ଲଞ୍ଚ ଥାଳିଟି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, love you all, bye bye.